ଅହମ୍ମଦାବାଦରେ ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ। ବଡ଼ ସ୍କୋର କରିବାରେ ବିଫଳ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଆଗରେ 241 ରନ୍ର ଟାର୍ଗେଟ। ପ୍ରଥମେ ବ୍ୟାଟିଂ କରି 240 ରନ୍ରେ ଅଲ୍ ଆଉଟ୍ ହେଲା ଭାରତ। ବିରାଟ କୋହଲି ଓ କେଏଲ୍ ରାହୁଲ ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। କେଏଲ୍ ରାହୁଲ 66 ରନ୍, କୋହଲି 54 ରନ୍ କରିଥିଲେ। ପ୍ରଥମେ ଶୁଭମନ ଗିଲ୍ 4 ରନ୍ କରି ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ରୋହିତ ଓ ବିରାଟ। ହିଟମ୍ୟାନ୍ ରୋହିତ ଶର୍ମା ସବୁ ମ୍ୟାଚ୍ ଭଳି ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିଥିଲେ। ହେଲେ ବେଶୀ ସମୟ ସେ କ୍ରିଜ୍ରେ ରହିପାରିନଥିଲେ। 31 ବଲ୍ ଖେଳି 47 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରେୟସ ଅୟର ଫାଇନାଲରେ ନିରାଶ କରିଛନ୍ତି। ମାତ୍ର 3ଟି ବଲ୍ ଖେଳି ଗୋଟିଏ ଚୌକା ମାରି ଆଉଟ୍ ହୋଇଥିଲେ। ଜାଡେଜା ମଧ୍ୟ 9 ରନ୍ କରି ଆଉଟ୍ ହୋଇଛନ୍ତି। ଫାଇନାଲ ମ୍ୟାଚ୍ ଜିତିବାକୁ ହେଲେ ବୋଲରଙ୍କୁ ଚମତ୍କାର ବୋଲିଂ କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ଆଗରେ 241 ରନ୍ର ଟାର୍ଗେଟ ରଖିଲା ଭାରତ। ବଡ଼ ସ୍କୋର କରିବାରେ ଟିମ୍ ଇଣ୍ଡିଆ ବିଫଳ ହୋଇଛି ଏବଂ ପ୍ରଥମେ ବ୍ୟାଟିଂ କରି 240 ରନ୍ରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ହିଟମ୍ୟାନ୍ ରୋହିତ ଶର୍ମା ପ୍ରଥମରୁ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିଥିଲେ, କିନ୍ତୁ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ପ୍ରଥମେ ଶୁଭମନ ଗିଲ୍ 4 ରନ୍ କରି ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ରୋହିତ ଓ ବିରାଟ। ଅଧିକ ଆଲୋଚନା କରିବା, ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବରିଷ୍ଠ କ୍ରିକେଟ ସମୀକ୍ଷକ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 241 ରନ୍ର ବିଜୟ ଲକ୍ଷ୍ୟ କେମିତି ଦେଖୁଛନ୍ତି? ବର୍ତ୍ତମାନ ବୋଲର ହିଁ ଭରସା ଟିମ୍ ଇଣ୍ଡିଆର।
ମ୍ୟାମ୍, ଦେଖନ୍ତୁ, ପିଚ୍ କାଫି ବେଶୀ ସ୍ଲୋ ଅଛି। ଆଉ କାଫି ନ୍ୟୁଜ ଚ୍ୟାନେଲରେ ଯେତେବେଳେ ମୁଁ କଥା ହଉଥିଲି, ମୁଁ ଗୋଟେ ଜିନିଷ କହୁଥିଲି କି ଏ ପିଚଟା ବ୍ରେକ୍ କରିବ, ଯେତେବେଳେ ବ୍ରେକ୍ କରିକି ସ୍ଲୋ ହବ, ଏଇଠି ଖେଳିବାର ବହୁତ କଷ୍ଟ ହବ। କୋଉଠି ନା କୋଉଠି ରୋହିତ ଶର୍ମା ମ୍ୟାମ୍ ଗୋଟେ ବହୁତ ଭୁଲ ଟାଇମରେ ଆଉଟ୍ ହେଇଗଲେ। କାରଣ ଏଇଟା ହେଲା କି ମ୍ୟାମ୍, ରୋହିତ ଶର୍ମା ସେ ଓଭରରେ 10 ରନ୍ ଅଲରେଡି ସ୍କୋର କରିଦେଇଥିଲେ ଗ୍ଲେନ୍ ମ୍ୟାକ୍ସୱେଲ ବୋଲିଂରେ। ତା ବାଦ ଏମିତି ରାଶ ସଟ୍ ଖେଳିବାର କିଛି ଦରକାର ନଥିଲା। ପ୍ଲସ୍ ଆଜି ଯୋଉ ଷ୍ଟ୍ରାଇକ୍ ରୋଟେଟ୍ କଲା ବେଳକୁ ଆମକୁ ପ୍ରୋବ୍ଲେମ ହେଲା, ଖାସ କରି 11ରୁ 30 ଓଭର, ମତେ ଲାଗୁଛି ମ୍ୟାମ୍ କି ଆମେ 30ରୁ 35 ରନ୍ ନିଶ୍ଚୟ ସର୍ଟ ଅଛୁ। କାରଣ ଏଇଟା ହେଲା କି 270ରୁ 280 ବି ଯଦି ଆମେ ସ୍କୋର କରିଦେଇ ପାରିଥାନ୍ତୁ, ଆମ ପାଇଁ ବେଟର ହେଇଥାନ୍ତା। ଏବେ ପ୍ରଥମ 10 ଓଭରରେ ଆମକୁ ନିଶ୍ଚୟ 3ଟାରୁ 4ଟା ୱିକେଟ କାଢିବାକୁ ହିଁ ପଡିବ, ଆଉ that two ଅଷ୍ଟ୍ରେଲିଆକୁ ବହୁତ କମ ସ୍କୋରରେ ବି ରଖିବାକୁ ପଡିବ। ଖାସ କରି ଟ୍ରାଭିସ୍ ହେଡ୍, ଡେଭିଡ ୱାର୍ନର, ଷ୍ଟିଭ ସ୍ମିଥ, ଏ ତିନି ଜଣଙ୍କ ୱିକେଟ ଆମକୁ ପ୍ରଥମ ପାୱାର ପ୍ଲେରେ ନିଶ୍ଚୟ ଦରକାର। ଆଉ ଗୋଟେ କଥା ମ୍ୟାମ୍ କି ଡ୍ୟୁ ଫ୍ୟାକ୍ଟର କେବେ ଆସିବ, ଏଇଟା ବି ଆମକୁ ଦେଖିବାକୁ ପଡିବ। ଡ୍ୟୁ ଫ୍ୟାକ୍ଟର ପ୍ରଥମ 12ରୁ 15 ଓଭର ଆସିବା କଥା ନୁହଁ। ସେଇ ଭିତରେ ଯଦି ଆମେ ମେଜର ବ୍ରେକ୍ ଥ୍ରୁ କରୁଛନ୍ତି, ହେଲେ ହିଁ ଆମ ପାଇଁ କିଛି ଗୋଟେ ଚାନ୍ସ ରହିବ। ମୁଁ କାଲି ବି ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମ୍ୟାମ୍ ମୁଁ କହିଥିଲି କି ଆମକୁ ଅଷ୍ଟ୍ରେଲିଆକୁ କମରେ ଆଙ୍କିବାକୁ ପଡିବନି। ପ୍ୟାଟ୍ କମିନ୍ସର ବ୍ରିଲିଏଣ୍ଟ କ୍ୟାପ୍ଟେନ୍ସି, ତାଙ୍କର ଧୂଆଁଧାର ବୋଲିଂ ବୋଲର୍ସ ମାନଙ୍କର, ଆଉ ତା ବାଦ ଯୋଉ ହିସାବରେ ଫିଲ୍ଡିଂ ହେଇଛି ମ୍ୟାମ୍, ଆପଣ ବି ମାନିବେ, ଅଷ୍ଟ୍ରେଲିଆ କମ ସେ କମ 40 ରନ୍ ଫିଲ୍ଡିଂରେ ହିଁ ରଖିଦେଲେ। ସେମିତି ଫିଲ୍ଡିଂ ଆଜି ଇଣ୍ଡିଆଠୁ ବି ଦରକାର। ଆମେ କୋଉ ବି କ୍ୟାଚ୍ ଡ୍ରପ୍ କରିପାରିବାନି କି ମିସଫିଲ୍ଡ ହବନି, ଆଉ ବଲ୍ ୱାନ୍ ରୁ ଆମକୁ ଆଟାକ୍ କରିବାକୁ ପଡିବ ମ୍ୟାମ୍।
ନିହାତି ଭାବରେ, ଏବଂ ଏଇ ସ୍କୋର ଯେଭଳି ଭାବରେ ରହିଛି, 241 ରନ୍ର ଟାର୍ଗେଟ ରହିଛି ଅଷ୍ଟ୍ରେଲିଆ ଆଗରେ, କ'ଣ ଲାଗୁଛି ବର୍ତ୍ତମାନ ଯଦି ଆମେ ଦେଖିବା ମ୍ୟାଚ୍ର ସ୍ଥିତିକୁ, କେତେ ବିଜୟ ସମ୍ଭାବନା ରହିଛି ଟିମ୍ ଇଣ୍ଡିଆର, ସିକ୍ତ ଚୌଧୁରୀ?
ଇନ୍ ଫେଭର ଅଫ ଅଷ୍ଟ୍ରେଲିଆ। କାରଣ ମ୍ୟାମ୍ କି ସେମାନେ ଯୋଉ ରନ୍ସ ଅଟକେଇ ଦେଲେ, ପଲ୍ଲା ଟିକେ ଅଷ୍ଟ୍ରେଲିଆର ହିଁ ଭାରି ଅଛି, 70ରୁ 30। ପ୍ରଥମ 10 ଓଭର ପରେ ହିଁ ଆମେ ଡିଟରମାଇନ କରିପାରିବା କି ଇଣ୍ଡିଆର ଅବସ୍ଥା କଣ ହବ ମ୍ୟାମ୍। କାହିଁକି ଆପଣ ସାଉଥ ଆଫ୍ରିକା ମ୍ୟାଚରେ ବି ଦେଖିଥିବେ କି ମ୍ୟାମ୍, ସେମାନେ ଯୋଉ ପ୍ରଥମ 6 ଓଭରରେ 60 ରନ୍ ବାଡେଇ ଦେଲେ, ତାପରେ ଅଷ୍ଟ୍ରେଲିଆକୁ ରଖିବାର ବହୁତ କଷ୍ଟ ହେଲା। ସେଥିପାଇଁ ଆମକୁ ଆଜି ପ୍ରଥମ ଓଭରରେ ପୁରା ଚାପ ଦେଇକି 3ଟାରୁ 4ଟା ୱିକେଟ ନିଶ୍ଚୟ ଅଷ୍ଟ୍ରେଲିଆର କାଢିବାକୁ ପଡିବ, ନହେଲେ ଇଣ୍ଡିଆ ପାଇଁ ବହୁତ ଡିଫିକଲ୍ଟ ହେଇଯିବ ମ୍ୟାମ୍।
ଶାମି ତ ଏତେ ପ୍ରଭାବୀ ବୋଲିଂ କରୁଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ପ୍ରଫେସର ଚୌଧୁରୀ, ଯଦି ପୁରା ୱାର୍ଲଡ କପ୍ ଆମେ ଦେଖିବା, ଏତେ ୱିକେଟ୍ ନେଇଛନ୍ତି, ତ ତାଙ୍କ ଉପରେ ବି ଭରସା ଟିକେ ରହୁଛି, ଆଶା ରହୁଛି ଲୋକଙ୍କର।
ମ୍ୟାମ୍, ଆଜି ଶାମି, ବୁମରା, କୁଲଦୀପ ସମସ୍ତଙ୍କୁ ପରଫର୍ମ କରିବାକୁ ପଡିବ ମ୍ୟାମ୍। ଯେମିତି ଅଷ୍ଟ୍ରେଲିଆନ ବଲର୍ସ ଗୋଟେ ଟିମ୍ ହିସାବରେ ଆସିକି ପରଫର୍ମ କଲେ, ଆମର ବଲର୍ସ ମାନଙ୍କୁ ବି ପରଫର୍ମ କରିବାକୁ ପଡିବ। କାରଣ ଏଇଟା କି ଗୋଟେ ବଲର ଭରସାରେ ଆମେ ଯାଇପାରିବାନି। ଜସପ୍ରୀତ ବୁମରା ଯଦି ଚାପ ପକଉଛନ୍ତି, ଆରପଟୁ ସିରାଜ କି ଶାମିକୁ ନିଶ୍ଚୟ ୱିକେଟ୍ସ କାଢିବାକୁ ପଡିବ, ନହେଲେ ଅଷ୍ଟ୍ରେଲିଆ ପାଇଁ ଏଇଟା ବହୁତ ସହଜ ହେଇଯିବ ମ୍ୟାମ୍।
ନିହାତି ଆଜିର ଯଦି ବ୍ୟାଟରଙ୍କ ପରଫର୍ମାନ୍ସ ଆମେ ଦେଖିବା, ପ୍ରଫେସର ଚୌଧୁରୀ, ଯଦି ରୋହିତ ଶର୍ମାଙ୍କ କଥା ଆମେ ଦେଖିବା, ସେ ପ୍ରତି ମ୍ୟାଚ୍ ଭଳି ଆଜି ମଧ୍ୟ ସେ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କଲେ, କିନ୍ତୁ ଆଉ ଟିକେ ଅଧିକ ନିହାତି ସ୍କୋର ସମସ୍ତେ ଆଶା କରୁଥିଲେ, କାରଣ ଟପ୍ ଅର୍ଡର, ମିଡଲ ଅର୍ଡର ଏତେ ଭଲ ପରଫର୍ମ କରି ଆସିଛନ୍ତି, ଏତେ ଭଲ ସ୍କୋର କରି ଆସିଛନ୍ତି, ତେଣୁ ଅଧିକ ଗୋଟେ ବଡ଼ ସ୍କୋର ସମସ୍ତଙ୍କର ଆଶା ରହୁଥିଲା ଆଜି ବ୍ୟାଟରଙ୍କ ଠାରୁ।
ମ୍ୟାମ୍, ଦେଖନ୍ତୁ, ପିଚଟା କାଫି ସ୍ଲୋ ଆଉ ଆମଠୁ ବେଟର ତ ସେଠି ପ୍ଲେୟର ମାନେ ଏଇ ଜିନିଷଟା ବୁଝିଥିବେ। ସେଥିପାଇଁ ରୋହିତ ଶର୍ମାର ରହିବାର ସେ ପିଚ୍ ଉପରେ ଆହୁରି ନିର୍ଣ୍ଣାୟକ ଥିଲା। ଯଦି ସେ ଆଉ 7-8 ଓଭର ରହିଯାଇଥାନ୍ତେ, ସ୍କୋରଟା ନିଶ୍ଚୟ 260-70 ଛୁଇଁଥାନ୍ତା। କିନ୍ତୁ ମୁଁ ଏବେ ବି ଦାଦ ଦେବି, କଂଗ୍ରାଚୁଲେଟ କରିବି ଅଷ୍ଟ୍ରେଲିଆ ବୋଲିଂର, ଫିଲ୍ଡିଂର, କି ସେମାନେ ଗୋଟେ ବି ଚାନ୍ସ ଛାଡିଲେନି। ଫିଲ୍ଡିଂ ହିଁ ତାଙ୍କ 35ରୁ 40 ରନ୍ ରଖିଦେଲା ଆଉ ସ୍ପିନର ଯୋଉ ହିସାବରେ ବୋଲିଂ କଲେ, ସେଟା କାଫି ସରାହନୀୟ ମ୍ୟାମ୍। ସେଥିପାଇଁ ଇଣ୍ଡିଆକୁ ବି ସେମିତି ଗୋଟେ ଦମଦାର ପ୍ରଦର୍ଶନ ଦେଖେଇକି ଅଷ୍ଟ୍ରେଲିଆକୁ ପ୍ରଥମ 15 ଓଭରରେ ହିଁ ଚାପରେ ପକେଇବାକୁ ପଡିବ, ନହେଲେ ଆମ ପାଖରେ ଜିତିବାର ଚାନ୍ସ ବହୁତ ବହୁତ କମ ହେଇଯିବ ମ୍ୟାମ୍।
ନିହାତି ଭାବରେ ପ୍ରଫେସର ଚୌଧୁରୀ, ପୁଣି ଫେରିବୁ ଆମେ ଆପଣଙ୍କ ପାଖକୁ। ବର୍ତ୍ତମାନ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
जडेजा और शमी सब विकेट अच्छे से लेंगे, जितना 190 पे सबको ऑल आउट कर देंगे और 240 जितने बनाए हैं सब बहुत मेहनत से बनाए, हार्ट ब्रेकिंग मोमेंट्स भी थे, लेकिन तब भी हम लोग ने होप नहीं हारी कि टीम में पूरी अपनी और इस तरीके से 240 रन बहुत अच्छे तरीके से बनाया। पूरी होप हम लोग की बॉलर्स के ऊपर है और पूरी उम्मीद है कि इंडिया जीत के जाएगी और अब की बार का वर्ल्ड कप इंडिया ही लिफ्ट करेगी।
मतलब जोश अभी भी पूरी तरह से बरकरार है, पूरी उम्मीद है।
पूरी हाई जोश। पूरी उम्मीद है कि इंडिया ही लिफ्ट करेगी वर्ल्ड कप।
क्या नाम है आपका?
मेरा नाम ओमान अंसारी है।
अच्छा ओमान, कैसा लग रहा है, क्या कुछ उम्मीदें हैं इस वक्त?
तो मैच तो काफ़ी इंटरेस्टिंग था और इंटेंस भी था, क्योंकि शुरुआत में जैसे कि रन बहुत ज़्यादा बन रहे थे, धीरे धीरे कम होते गए, लेकिन फिर भी अभी हमारे पास बॉलर्स हैं जैसे शमी, जडेजा, तो फिर मतलब चांसेस तो हैं जीतने के।
पूरी उम्मीद है कि इस बार वर्ल्ड कप आना है?
हाँ, पूरी उम्मीद है।
ଆମେ ଶୁଣୁଥିଲେ କ୍ରିକେଟ ଫ୍ୟାନ୍ସଙ୍କ ପ୍ରତିକ୍ରିୟା। ପ୍ରଫେସର ଚୌଧୁରୀ, ଆମେ କ୍ରିକେଟ ଫ୍ୟାନ୍ସଙ୍କ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଏବେ ବି ଆଶାବାଦୀ ରହିଛନ୍ତି ଏବଂ ଜୋଶ ଅଛି ସେମାନଙ୍କ ଭିତରେ ଏବେ ବି।
ମ୍ୟାମ୍, ଦେଖନ୍ତୁ, ମୁଁ ବି ଗୋଟେ କ୍ରିକେଟ ଫ୍ୟାନ୍, ମୋର ବି ଜୋଶ ଅଛି। କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଜୋଶ ଆଉ ହୋଶ ଭିତରେ ବହୁତ କମ ଅନ୍ତର ଥାଏ। କାରଣ ଏଇଟା ହେଲା କି ଜୋଶ, ଚତୁରତା ଆଉ ଚାଲାକି ଅଷ୍ଟ୍ରେଲିଆନ ବଲର୍ସ ଦେଖେଇଲେ, ଏବେ ଆମକୁ ଦେଖିବାକୁ ପଡିବ ମ୍ୟାମ୍। ପିଚର ଅନୁକୂଳ ଆମକୁ ଖେଳିବାକୁ ପଡିବ। ଯଦି ଡ୍ୟୁ ଫ୍ୟାକ୍ଟର ପ୍ଲେୟର ଆସିଲା, ଆମ ପାଇଁ ପ୍ରୋବ୍ଲେମ ହବ, ବଲଟା ସେତିକି ବେଟର ବ୍ୟାଟରେ ଆସିବ। ସେଥିପାଇଁ ତା ଆଗରୁ ପ୍ରଥମ 12ରୁ 15 ଓଭର ଭିତରେ ଆମକୁ ଚାପ ପକେଇକି ନିଶ୍ଚୟ ଦି ତିନିଟା ୱିକେଟ କାଢିବାକୁ ହିଁ ପଡିବ ମ୍ୟାମ୍।
ନିହାତି ଭାବରେ ପ୍ରଥମ 12ରୁ 15 ଓଭର ଭିତରେ ୱିକେଟ୍ କାଢ଼ିବାକୁ ପଡ଼ିବ ଏବଂ ଭାରତୀୟ ବୋଲର, ଟିମ୍ ଇଣ୍ଡିଆର ବୋଲର କେତେ ଚାପ ପକାଉଛନ୍ତି ଅଷ୍ଟ୍ରେଲିଆର କ୍ରିକେଟରଙ୍କ ଉପରେ, ବ୍ୟାଟରଙ୍କ ଉପରେ, ତା ଉପରେ ନଜର ରହୁଛି ଏବଂ ବର୍ତ୍ତମାନ ବୋଲରଙ୍କ ଉପରେ ହିଁ ସବୁ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବରିଷ୍ଠ କ୍ରିକେଟ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।